ସାଇଁବିରି ବସଷ୍ଟାଣ୍ଡ ଠାରେ ଗୋଟିଏ ବହୁତ ବଡ଼ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି ରାତି ଏବେ ବିଳମ୍ବିତ ରାତିରେ। ତେଣୁ ତା ଆମ ସ୍ଥାନୀୟ ସଦସ୍ୟ ସୋନାଲ କୁମାର ରାଉତ କୁ ଆମେ ଘଟଣାସ୍ଥଳରେ ସେଠି ପହଞ୍ଚେଇ ପଠେଇ ଅନ୍ୟ କିଛି ସ୍ଥାନୀୟ ଯୁବକମାନଙ୍କ ସହାୟତାରେ ଆମେ ତାଙ୍କୁ ଉଦ୍ଧାର କରି ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କଲୁ ଏବଂ ଡାକ୍ତର ସେଠି ଜଣକୁ ମୃତ ଘୋଷଣା କରିଛନ୍ତି। ମୃତକ ଜଣକ ହେଉଛନ୍ତି ଆମର ଯେଉଁ ମହିଧରପୁର ଅଞ୍ଚଳର ଦିବସ ଷଣ୍ଢ, ବୟସ 39 ଖଣ୍ଡିଆ ହେବ, ଜଣେ ଯୁବକ। ତେଣୁ ବାରମ୍ବାର ଦେଖନ୍ତୁ, ଜାତୀୟ ରାଜପଥ ଗୁଡ଼ିକରେ ଏଭଳି ଦୁର୍ଘଟଣା ବର୍ତ୍ତମାନ ବହୁତ ବଡ଼ ଚିନ୍ତାର ବିଷୟ। ସମସ୍ତେ ଟିକେ ବେପରୁଆ ଗାଡ଼ି ଚାଳନା, ରାତିରେ ମଦ୍ୟ ପାନ କରି ଗାଡ଼ି ଚାଳନା, ଏଇସବୁ ବିଭିନ୍ନ ପ୍ରକାର କାରଣରୁ ଏସବୁ ଦୁର୍ଘଟଣା ଘଟୁଛି। ସମସ୍ତଙ୍କୁ ନିବେଦନ, ଆପଣମାନେ ଯଥାସମ୍ଭବ ହେଲମେଟର ବ୍ୟବହାର କରନ୍ତୁ ଏବଂ ଟିକେ ଦେଖି ଚାହିଁ ଗାଡ଼ି ଚଲାନ୍ତୁ। ଆଉ ଅନ୍ୟ ଯେଉଁ ଗୁରୁତର ମାନେ ଅଛନ୍ତି, ତାଙ୍କ ଗୁରୁତରଙ୍କୁ ଜଣକୁ ତ ଏବେ ଆମେ ତାକୁ କଟକ ଜଣକୁ ରେଫର କରିଦିଆଗଲାଣି ଓ ଅନ୍ୟ ଦୁଇ ଯେଉଁ ଗୁରୁତର, ସେ ଗୁରୁତରଙ୍କର ଚିକିତ୍ସା ଜାରି ରହିଛି। ଆମ ସାମାଜିକ ସଂଗଠନ ମାରୁତି ସେନାର ଢେଙ୍କାନାଳ ଟାଉନ ସଦସ୍ୟମାନେ, ସେମାନେ ସ୍ଥାନୀୟ ସଦସ୍ୟମାନେ, ସେମାନେ ପରିସ୍ଥିତି ଉପରେ ନଜର ରଖିଛନ୍ତି ଏବଂ ସେମାନେ କିପରି ଉତ୍ତମ ଚିକିତ୍ସା ପାଇବେ ସେଥି ନିମନ୍ତେ ଆମ ସାମାଜିକ ସଂଗଠନ ମାରୁତି ସେନା ପକ୍ଷରୁ ଯାହା ସମ୍ଭବ ପ୍ରୟାସ ଆମେ ଜାରି ରଖିବୁ। ଜୟ ଜଗନ୍ନାଥ।